ଦ୍ୱାରା ବ୍ରିଟିଶ ରାସ୍ତା ଝରଣା ଚିହ୍ନଟ ହୋଇଛି। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ସ୍ଥାନୀୟ ଜନସାଧାରଣ ଏବଂ ପଟାଙ୍ଗୀ ମିଡିଆ ସେଣ୍ଟର ସମେତ ସୁନାବେଡ଼ା ପ୍ରେସ୍ କ୍ଲବର ସଭାପତି ଦିଲୀପ କୁମାର ମହାନ୍ତି, ପଟାଙ୍ଗୀ ମିଡିଆ ସେଣ୍ଟରର ସଭାପତି ଜୟସିଂ ପୋଡ଼ସେଠୀ ଏବଂ ସମସ୍ତ ସଦସ୍ୟ ଏଥିରେ ଉପସ୍ଥିତ ରହିଥିଲେ। ବ୍ରିଟିଶ ରାସ୍ତା ନିର୍ମାଣ ପାଇଁ ଏହି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଉକ୍ତ ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟ ଏବଂ ବିକାଶ ପାଇଁ ବିଧାୟକ 5 ଲକ୍ଷ ଟଙ୍କା ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସାର୍, ଆଜି ଆପଣ ପଟାଙ୍ଗୀର ବ୍ରିଟିଶ ରୋଡ଼ରେ ଆପଣ ଗୋଟେ ନୂଆ ପର୍ଯ୍ୟଟନ ସ୍ଥଳୀ ଗୋଟେ ଆପଣ ଆଇଡେଣ୍ଟିଫାଏ କରିଛନ୍ତି, ଟୁରିଷ୍ଟ ପ୍ଲେସ୍ ଗୋଟେ। ଏତେ ସୁନ୍ଦର ୱାଟରଫଲ୍ ଆପଣଙ୍କ ପଛରେ ଅଛି। ଆପଣ ତା ଉପରେ କ'ଣ କେମିତି କ'ଣ ଚାହିଁବେ, ଟୁରିଷ୍ଟ ପ୍ଲେସ୍କୁ ପ୍ରମୋଟ୍ କରିବା ପାଇଁ କ'ଣ କହିବା ପାଇଁ ଚାହିଁବେ ବିଧାୟକ ହିସାବରେ?
ବ୍ରିଟିଶ ରୋଡ଼ଟା ହେଉଛି ଗୋଟେ ଐତିହାସିକ ରାସ୍ତାଟା, ଯାହାକୁ ଆମେ ଆଜି ଡେଭଲପ୍ କରିଛୁ ଏବଂ ଏ ରାସ୍ତାରେ ଗଲାବେଳେ ଗୋଟେ ରୋମାଞ୍ଚ ସୃଷ୍ଟି ହେଇଥାଏ। ଆପଣମାନେ ବଡ଼ ବଡ଼ ହିଲ୍ ଷ୍ଟେସନକୁ ଗଲାବେଳେ ଯେଉଁଭଳିଆ ଅନୁଭବ ହେଇଥାଏ, ଏ ରାସ୍ତାରେ ଯିବାକୁ ମଧ୍ୟ ସେଭଳିଆ ଅନୁଭବ ହେଇଥାଏ। ଏବଂ ଆଉ ଗୋଟେ ଖୁସିର କଥା, ଏଇ ରାସ୍ତା କଡ଼ରେ ଆମର ସୀମାଗେଡ଼ା ସାମ୍ନାରେ ପଟାଙ୍ଗୀଠୁ 5 କିଲୋମିଟର ଏବଂ ନାରାୟଣୀବାଲସାରୁ 11 କିଲୋମିଟର ଭିତରେ ଗୋଟେ ସୁନ୍ଦର ଜଳପ୍ରପାତଟେ ଅଛି ଏବଂ ଆକୁ ଯଦି ଡେଭଲପ୍ କରାଯାଏ, ତାହେଲେ ବହୁତ ପର୍ଯ୍ୟଟକଙ୍କୁ ଆକୃଷ୍ଟ ଆମେ କରିପାରିବା ଏବଂ ପର୍ଯ୍ୟଟନର ମଧ୍ୟ ବିକାଶ ହେଇପାରିବ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ ଏଇ ଜଳପ୍ରପାତର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଥମ ଦଫାରେ ଇଲେକ୍ସନ୍ ସରିଲା ପରେ 5 ଲକ୍ଷ ଟଙ୍କା ମୁଁ ଏଠି ଅନୁଦାନ ଦେବି, ଯେଉଁଥିରେ କି ଆମର ପର୍ଯ୍ୟଟକମାନେ ବସିବା ପାଇଁ ଚେୟାର ହେବ, ରନ୍ଧାବଢ଼ା କରି ଖାଇବା ପାଇଁ ପିଣ୍ଡି ହେବ ଏବଂ ଏହାର ସୌନ୍ଦର୍ଯ୍ୟକରଣ କରାଯିବ।
ୟା ଦ୍ୱାରା ଏସ୍ଓଜି ମହିଳାଙ୍କୁ
ଯଦି ଆମର ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଲା, ତାହେଲେ ନିଶ୍ଚିତ ଭାବରେ ଏହି ଅଞ୍ଚଳର ଗୋଟେ ଏସ୍ଏଚ୍ଜି ଏହାର ଦାୟିତ୍ୱ ନେବେ ଏବଂ ସେମାନେ ମଧ୍ୟ ଦୁଇ ପଇସା ରୋଜଗାର କରିପାରିବେ।
ତେବେ ମିଡିଆ ସେଣ୍ଟର ପାଇଁ ମଧ୍ୟ ବିଧାୟକ କିଛି ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର।